ରିଓ ଅଲିମ୍ପିକ୍ସରେ ଭାରତ ପକ୍ଷରୁ ପ୍ରତିନିଧିତ୍ୱ କରିଥିବା ଓଡ଼ିଆ ଆଥଲେଟ୍ ଦୂତି ଚାନ୍ଦଙ୍କୁ ରାଜ୍ୟ ସରକାରଙ୍କର ଅବହେଳା। ଭୁବନେଶ୍ୱରରେ ଜମି କିମ୍ବା ଘର ଖଣ୍ଡିଏ ଦେବା ପାଇଁ ରାଜ୍ୟ ସରକାର ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏ ଭିତରେ 2 ବର୍ଷ ବିତି ଯାଇଥିଲେ ବି ଦୂତିଙ୍କୁ ଘର ଖଣ୍ଡିଏ ମିଳିନାହିଁ। ରିଓ ଅଲିମ୍ପିକରେ ଭାଗ ନେଇ ସାରା ଓଡ଼ିଶାକୁ ଗର୍ବିତ କରିଥିବା ଏହି ଆଥଲେଟ୍ ଏବେ ନିଜର କ୍ଷୋଭକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଜାଗା ଟିକିଏ ପାଇଁ ଆଉ କେତେ ଦିନ ସେ ଅପେକ୍ଷା କରିବେ ବୋଲି ପ୍ରଶ୍ନ କରିଛନ୍ତି। ରାଜ୍ୟର 5 ଜଣ ଆଥଲେଟ୍କୁ ଘର ଏବଂ ଜାଗା ଦିଆଯିବା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସାଧାରଣ ପ୍ରଶାସନ ବିଭାଗକୁ ଦିଆଯାଇଥିବା ଚିଠି ସହ ନିଜର ଟାଇମଲାଇନରେ କ୍ଷୋଭ ପ୍ରକାଶ କରିଛନ୍ତି ଦୂତି ଚାନ୍ଦ। ଆନ୍ତର୍ଜାତିକ ସ୍ତରରେ ଭଲ ପ୍ରଦର୍ଶନ କରିଥିବା 5 ଜଣ ଆଥଲେଟ୍ ପୂର୍ଣ୍ଣିମା ହେମ୍ବ୍ରମ, ଦୂତି ଚାନ୍ଦ, ଜୌନା ମୁର୍ମୁ, ଅମିୟ କୁମାର ମଲ୍ଲିକ ଏବଂ ଶ୍ରାବଣୀ ନନ୍ଦଙ୍କୁ ଭୁବନେଶ୍ୱରରେ ଜମି କିମ୍ବା ଘର ଯୋଗାଇ ଦେବାକୁ ନିର୍ଦ୍ଦେଶ ରହିଥିଲା। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆଥଲେଟ୍ ଦୂତି ଚାନ୍ଦ। ଦୂତି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରକୃତରେ ଆପଣ କ୍ଷୋଭ ପ୍ରକାଶ କରିଛନ୍ତି, 2 ବର୍ଷ ତଳେ ଆପଣଙ୍କୁ ଘର କିମ୍ବା ଜାଗା ଦେବା ପାଇଁ ସରକାର କହିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ମିଳିନାହିଁ। କ'ଣ ଦେଖୁଛନ୍ତି, କାହିଁକି ଏମିତି ଯେଉଁ ଓଡ଼ିଶାର ଆଥଲେଟ୍ ମାନେ ରହିଛନ୍ତି ତାଙ୍କୁ ଏଭଳି ଅବହେଳା ସରକାରଙ୍କ ତରଫରୁ?
ସର୍ବପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ଆଉ ରିଓ ଅଲିମ୍ପିକ ପାର୍ଟିସିପେଟ୍ କରିବା ପୂର୍ବରୁ ଆମକୁ ଏଇ ଆଉ ଘର ଦେବା ପାଇଁ ଆମକୁ ଲେଟର କରାଯାଇଥିଲା। ଆଉ ତା ଭିତରେ 2 ବର୍ଷ ବିତିଗଲାଣି। ମୋ କର୍ତ୍ତବ୍ୟ ହିସାବରେ ମୁଁ ସ୍ପୋର୍ଟସ ମିନିଷ୍ଟରକୁ ଯାଇ ଦେଖା କରିଥିଲି, ଏ ବିଷୟରେ ଆଲୋଚନା କରିଥିଲି। ସ୍ପୋର୍ଟସ ସେକ୍ରେଟାରୀ ଡିପାର୍ଟମେଣ୍ଟକୁ ଯାଇକି ଦେଖା କରି ଏ ବିଷୟରେ ଆଲୋଚନା କରିଥିଲି। ସମସ୍ତେ ମୋତେ କହିଲେ କି ଏଇଟା ତ ମୁଖ୍ୟମନ୍ତ୍ରୀଙ୍କ କାମ, ମୁଖ୍ୟମନ୍ତ୍ରୀ କରିବେ, ଆମେ ଏଥିରେ କ'ଣ କରିବୁ, ଆମ ଡିପାର୍ଟମେଣ୍ଟ ଯେଉଁ କାମ ଥିଲା ଆମେ କରିଦେଇଛୁ, ତମେ ମୁଖ୍ୟମନ୍ତ୍ରୀ ଯାଇ ଦେଖା କରି କୁହ। ଆଉ ବହୁତ ଥର ଚେଷ୍ଟା ବି କରିଛି ମୁଖ୍ୟମନ୍ତ୍ରୀ ଯାଇ ଦେଖା କରି ଏ ବିଷୟରେ କହିବି ବୋଲି, କିନ୍ତୁ ମୁଁ କେବେ ସମୟ ପାଇନି। ଯେହେତୁ ଆନ୍ତର୍ଜାତୀୟ କମ୍ପିଟିସନ ପ୍ରତି ମାସକୁ ଗୋଟେ ଗୋଟେ ଆସୁଛି, ତା ପାଇଁ ପ୍ରିପାରେସନ କରିବା ପାଇଁ ମୋତେ ହାଇଦ୍ରାବାଦରେ ରହିବାକୁ ପଡୁଛି, ତ ବିଶେଷ ମୋତେ ଟାଇମ୍ ଯାଇକି ଦେଖା କରିବା ପାଇଁ। ଆଉ ତଥାପି ଅପେକ୍ଷା କଲି, ତଥାପି 2 ବର୍ଷ ହେଲା, କିନ୍ତୁ କୌଣସି କିଛି ମୋ ପାଖକୁ ଆସିଲାନି। ବାଧ୍ୟ ହେଇ ମୋ ଫେସବୁକରେ ମୁଁ ଅପଡେଟ୍ କଲି କାଳିଆ ସୌଜନ୍ୟରେ।
ତ ଦ୍ୱିତୀୟ, ଆପଣଙ୍କୁ ଯେତେବେଳେ ରାଜ୍ୟ ସରକାର କହିଥିଲେ କି ଜମି ଆଉ ଘର ଦେବେ, ଚିଠି ମାଧ୍ୟମରେ ଜଣାଇଥିଲେ, ସେତେବେଳେ କ'ଣ ଲେଖାଯାଇଥିଲା? କିଛି ଟାଇମ୍ ଥିଲା କେବେ ଦେବେ ବୋଲି, ସେମିତି କିଛି ଲେଖା ଥିଲା ତା ଦେହରେ?
ଆଉ ସେମିତି କିଛି ତ ଡେଟ୍ ସେମାନେ ଦେଇନଥିଲେ କେବେ ମିଳିବ କ'ଣ କରିବ। ସେ ଖାଲି ମୋତେ ଏତିକି କହିଲେ, ଖାଲି ମୋତେ ନୁହେଁ, ଆମ 5 ଜଣ ଆଥଲେଟ୍ ମାନଙ୍କୁ ଡାକି ସମ୍ବର୍ଦ୍ଧିତ ମଧ୍ୟ ସେଦିନ କରିଥିଲେ। ଆଉ କହିଥିଲେ କି ଖୁବ୍ ଶୀଘ୍ର 6 ମାସ ଭିତରେ ଆପଣଙ୍କୁ ମିଳିଯିବ ବୋଲିକି।
କିନ୍ତୁ ଏପର୍ଯ୍ୟନ୍ତ ଆପଣଙ୍କୁ ଯୋଗାଯୋଗ କଲେ କ'ଣ ଉତ୍ତର ମିଳିଲା? ସେ ମୁଖ୍ୟମନ୍ତ୍ରୀଙ୍କ କାମ ମୁଖ୍ୟମନ୍ତ୍ରୀ ହିଁ କରିବେ।
ଆଜ୍ଞା।
ତ ଏ ଭିତରେ ଆପଣଙ୍କୁ କ'ଣ ଲାଗୁଛି, ପ୍ରକୃତରେ ରାଜ୍ୟ ସରକାରଙ୍କୁ ଯେଉଁଭଳି ଭାବେ ଆଥଲେଟ୍ ମାନଙ୍କୁ ସମ୍ମାନ ଦେବା କଥା, ଯେଉଁଭଳି ଭାବେ ତାଙ୍କୁ, ଯେହେତୁ ଆପଣ ଅନ୍ତର୍ଜାତୀୟ ସ୍ତରରେ କମ୍ପିଟିସନରେ ଭାଗ ନେଇଛନ୍ତି, ଓଡ଼ିଶାକୁ ଗର୍ବିତ କରିଛନ୍ତି, ଆପଣଙ୍କୁ ଯାହା ମିଳିବା କଥା ତାହା ଆପଣ ପାଇଛନ୍ତି ବୋଲି ଆପଣଙ୍କୁ ଲାଗୁଛି?
ସେମିତି ଦେଖିବାକୁ ଗଲେ ତ ସେମିତି କିଛି ମିଳୁନି। ଆପଣମାନେ ଜାଣିଥିବେ ପ୍ରତି ମୁହୂର୍ତ୍ତରେ ମୁଁ ସବୁବେଳେ କମ୍ପ୍ଲେନ୍ କରିକି ସ୍ପୋର୍ଟସ ପର୍ସନକୁ ଏତେ ପ୍ରୋତ୍ସାହନ ମିଳୁନି, କିନ୍ତୁ ତା ବହୁତ ବାର କହିବା ପରେ ଯାଇ 2016ରୁ ଏବେ ସ୍ପୋର୍ଟସ ପିଲାମାନଙ୍କୁ ପ୍ରୋତ୍ସାହନ ମିଳୁଛି, ଯାହାଫଳରେ ଗୋଟେ ଡେଭଲପମେଣ୍ଟ ହେଇପାରୁଛି। ଆଉ କିନ୍ତୁ ଆଥଲେଟ୍ ମାନଙ୍କୁ ଯୋଉ ଟାଇମ୍ରେ ଯୋଉ ଜିନିଷ ମିଳିବା କଥା ପ୍ରପର ସେଇ ଟାଇମ୍ରେ ମିଳିପାରୁନି। ତାପରେ ଏ ଜାଗା ବାଡ଼ି କଥା ତ ଆମେ ତ ଆଥଲେଟ୍, ଆମେ ତ ସବୁବେଳେ ସ୍ପୋର୍ଟସ ଟ୍ରେନିଂ ଉପରେ କଣ୍ଟିନ୍ୟୁ କରିବୁ।
ଆଜ୍ଞା।
ଆଉ ଆମେ ଯାଇକି ଆରେ ଅଫିସ ସେ ଅଫିସ ଦେଖା କରିବା ଆମ ପାଖରେ ସମୟ ନଥାଏ।
ତେବେ ଦ୍ୱିତୀୟ, ଆପଣ କେବଳ ଯାଇ ଭେଟିଛନ୍ତି ନା ଅନ୍ୟ 4 ଜଣ ବି ଯାଇ କଥାବାର୍ତ୍ତା ହେଇଛନ୍ତି ଏ ବିଷୟରେ?
କିନ୍ତୁ ଯଦି ଏଇ ଜିନିଷ ସବୁ କରନ୍ତେ ଭଲ ହୁଅନ୍ତା। ପ୍ରାୟ ଅମିୟ ଭାଇଙ୍କ ସହିତ ମୁଁ କଣ୍ଟାକ୍ଟରେ ଥିଲି, ତାଙ୍କୁ ବି ପଚାରିଲି, ସେ କହିଲେ ମୁଁ ବି ବହୁତ ଥର ଯାଇ ଦେଖା କରିଛି, କିନ୍ତୁ କେବେ ହବ କେହି କହିପାରୁନାହାନ୍ତି।
ତେବେ ପ୍ରାୟତଃ ସମସ୍ତଙ୍କ ଅବସ୍ଥା ସେଇଆ, କିଛି ମାନେ ଉତ୍ତର ମିଳିନାହିଁ କି କେବେ ସେମାନଙ୍କୁ ଘର କିମ୍ବା ଜାଗା ଯୋଗାଇ ଦିଆଯିବ ରାଜ୍ୟ ସରକାରଙ୍କ ତରଫରୁ।
ଆଜ୍ଞା।
ତ ଆପଣ ଏବେ କ'ଣ ଚାହୁଁଛନ୍ତି, ପରବର୍ତ୍ତୀ ପଦକ୍ଷେପ କ'ଣ, କେମିତି ରାଜ୍ୟ ସରକାରଙ୍କୁ ଆପଣ କନଭିନ୍ସ କରିବେ କି ଯାହା ଘୋଷଣା କରିଥିଲେ ଘୋଷଣା ମୁତାବକ ଆପଣଙ୍କୁ ଜମି ଆଉ ଘର ଯୋଗାଇ ଦିଆଯିବ ବୋଲି?
ମୁଁ ରାଜ୍ୟ ସରକାର ଟିକେ ଅନୁରୋଧ କରିବି, ଅଲରେଡି 2 ବର୍ଷ ହେଇଗଲାଣି, ଆଉ କେବେ ଦେବେ ସେମିତି କିଛି ତ ଡେଟ୍ ଦଉନାହାନ୍ତି। ସେମାନେ ସେଇ କାର୍ଯ୍ୟକାରୀ ଟିକେ ଆଗକୁ ନିଅନ୍ତୁ, ପ୍ରାୟ ଭଲ ହୁଅନ୍ତା। ଆମ ପରି ଅନେକ ଆଥଲେଟ୍ ମାନେ ମଧ୍ୟ ଏନକରେଜ ହୁଅନ୍ତେ, କାରଣ ଆମେ ତ ପରିଶ୍ରମ କରୁଛୁ ଦେଶ ପାଇଁ, ରାଜ୍ୟ ପାଇଁ, ଆଉ ରାଜ୍ୟ ଛାଡ଼ିକି ମଧ୍ୟ ବାହାରେ ରହିକି ଟ୍ରେନିଂ କରୁଛୁ, ଆଡ଼େ ସାଡ଼େ ବୁଲିବା ପାଇଁ ସମୟ ନାହିଁ। ତାପରେ ଭୁବନେଶ୍ୱର ବି ମୋର ନିର୍ଦ୍ଦିଷ୍ଟ କୌଣସି ଜାଗା ବି ନାହିଁ ଖଣ୍ଡେ, ଯେହେତୁ ଆମେ ଗରିବ ଫ୍ୟାମିଲି, କେବଳ ଗାଁରେ ଚାଷ ଘରକୁ ଛାଡ଼ିଦେଲା କୌଣସି ଜମିବାଡ଼ି ବି ଆମର ନାହିଁ। ତ ଯଦି ସରକାର ଏ ପ୍ରତି ଟିକେ ଗୁରୁତ୍ୱ ଦେଇକି ଆମକୁ ଖଣ୍ଡେ ଖଣ୍ଡେ ଜାଗା ଦିଅନ୍ତୁ, ହୁଏତ ଆଗାମୀ ଦିନ ଭିତରେ ଅନ୍ୟ ଆଥଲେଟ୍ ମାନେ ମଧ୍ୟ ଏନକରେଜ ହେବେ ଆଉ ରାଜ୍ୟ ପାଇଁ ଗୌରବାନ୍ୱିତ ଆମେ ଚେଷ୍ଟା କରିବେ।
ଧନ୍ୟବାଦ ଦୂତି। ଆମ ସହିତ ଆଥଲେଟ୍ ଦୂତି ଚାନ୍ଦ ଆଲୋଚନା କରୁଥିଲେ। ରାଜ୍ୟ ସରକାରଙ୍କର ଘୋଷଣା ମୁତାବକ 2 ବର୍ଷ ପରେ ବି ତାଙ୍କୁ ଭୁବନେଶ୍ୱରରେ ଜମି କିମ୍ବା ଘର ବର୍ତ୍ତମାନ ସୁଦ୍ଧା ମଧ୍ୟ ଯୋଗାଇ ଦିଆଯାଇ ନାହିଁ। ସେ ଅନେକ ଥର ଚେଷ୍ଟା କରି ମଧ୍ୟ କୌଣସି ସନ୍ତୁଷ୍ଟଜନକ ଉତ୍ତର ମଧ୍ୟ ପାଇନାହାନ୍ତି। ଯାହା ସୂଚନା ରହିଛି କି ରିଓ ଅଲିମ୍ପିକ୍ସରେ ଭାରତ ପକ୍ଷରୁ ପ୍ରତିନିଧିତ୍ୱ କରିଥିବା ଓଡ଼ିଆ ଆଥଲେଟ୍ ଦୂତି ଚାନ୍ଦଙ୍କୁ ରାଜ୍ୟ ସରକାର ଅବହେଳା କରିଥିବାର ଅଭିଯୋଗ ଆସୁଛି। ଭୁବନେଶ୍ୱରରେ ଜମି କିମ୍ବା ଘର ଖଣ୍ଡେ ଦେବା ପାଇଁ ରାଜ୍ୟ ସରକାର ତାଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ଏପର୍ଯ୍ୟନ୍ତ ପୂରଣ ହୋଇନାହିଁ। 2 ବର୍ଷ ବିତି ଯାଇଥିଲେ ମଧ୍ୟ ଦୂତିଙ୍କୁ ଘର ଖଣ୍ଡେ ବି ମିଳିପାରିନାହିଁ।